अरे ये ना श्रीराम, ये ना।
ସବୁ ଫଟୋ ଫଟୋ ସବୁ ଦେଖୁଛି। ଆରେ କେମିତି ଜାଣିଛ ନା?
పర్స్ తీసుకెళ్ళావా? ఇంకేం తీసుకెళ్ళావా? మోదీ అది పట్టుకెళ్ళావంట.
କାଲିଠୁ ଆମେ ଆଗ ରାତିରେ ଖୋଜୁ। ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ଛାଡ଼ିଲି, ଆର ନାଁରେ ଗୋଟେ କେସ୍ ଅଛି ବୋଲି ମୋତେ କମେଣ୍ଟ ଆସିଛି ସନ୍ତୁ ଘରେ।
ତାକୁ କାଢ କାଢ ଧର।
ପର୍ସ କାହିଁ ପଚାରେ?
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ସରୋଜ କୁମାର ସାହୁ।
ସାର୍, କ'ଣ ହେଇଥିଲା ଆଜି ଯେଉଁ ଆପଣ ଚୋରକୁ ଯେଉଁ ଧରିକି ପୋଲିସକୁ ଜିମା ଦେଲେ, ସେ ବିଷୟରେ ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଆକ୍ଚୁଆଲି ଆଜ୍ଞା ଶୁଣନ୍ତୁ, ମୁଁ ରହୁଛି, ଆମର ଘର ହେଉଛି ପିଆରପେଟା ସେକେଣ୍ଡ ଲାଇନ୍, ନୀଳକଣ୍ଠ ନଗର। କାଲି ସକାଳୁ ଆଜ୍ଞା ପାଖାପାଖି 6:30 ବେଳକୁ ଗୋଟେ ଚୋର ହଠାତ୍ ଆମ ଘରେ ପଶି ଆସିଥିଲା। ସେତେବେଳକୁ ଆମେ ସବୁ ଶୋଇଥାଉ। ତ ମାନେ ଗୋଟେ ରୁମ୍ରେ ମୋ ଭଉଣୀ ହଉ, ପିଲାମାନେ ସବୁ ଶୋଇଛନ୍ତି, ଆଉ ଗୋଟେ ରୁମ୍ରେ ଆମେ ଶୋଇଛୁ। ତ ମୋ ରୁମ୍ରେ ଯେତେବେଳେ ପ୍ରଥମତଃ ସେ ପୁରିଲା, ମୋ ପକେଟ୍ରୁ ପର୍ସ ଆଉ ଅନ୍ୟାନ୍ୟ ଜିନିଷ ସବୁ କାଢ଼ିକି ସେ ଆଗ ପଟରୁ ମୋତେ ଗେଡ଼ା ଦେଇକି ତାପରେ ଅଲଗା ରୁମ୍କୁ ଯାଇକି ସେ ପୁରା ଗଡ଼ରେଜ ଫଡ଼ରେଜ ଖୋଲିକି ଜିନିଷପତ୍ର ନେଲା। ତ ନେଇକି ଗଲା ପରେ ଘରେ ବି ସାନ ସାନ ପିଲାମାନେ ଅଛନ୍ତି, ସେମାନେ ବି ଡରିଗଲେ। ତାପରେ କ'ଣ କଲୁ ଆମେ ବି ଯେତେବେଳେ ନିଜେ ଆମର ଟିମ୍ ଯେତେବେଳେ ଆମେ ବି ଏଇଠି ସାହିରେ କଥାବାର୍ତ୍ତା ହେଲୁ, ଏଇଟା ହେଉଛି ଆମର ଗୋଟେ ଲାଇନ୍ରେ ପାଖାପାଖି 6 ନମ୍ବର ଇନସିଡେଣ୍ଟ। ପିଆରପେଟାର ଏଇଟା ହେଉଛି 6 ନମ୍ବର ଇନସିଡେଣ୍ଟ। ମାନେ ଟାଇମ୍ ବାଇଜ୍ ଟାଇମ୍ ଏଇଠି ଆଗରୁ ହେଉଛି। ତାପରେ ଆମେ ଯେଉଁ ସାହି ଲୋକ ଗ୍ୟାଦରିଂ ହେଇକି ଆମେ କଥାବାର୍ତ୍ତା ହେଇକି ଆମେ କାଲିଠୁ କ'ଣ କଲୁ, ଆମେ ନିଜେ ବାହାରିଲୁ ତାକୁ ଖୋଜିବା ପାଇଁ। କାହିଁକିନା ଏଇ ପାଖରେ ଆମର ଘର ଲାଷ୍ଟରେ ଜଣଙ୍କର CCTV ଲାଗିଛି। ତ ସେଇ ଇଏରୁ CCTV ଫୁଟେଜରୁ ତା ଫଟୋଟା ବି ବାହାରି ଆସିଲା। ତ ସେଇ ଫଟୋ ଇଏରେ ଆମେ ପୁରା ଜୟପୁର ଟାଉନ୍ କାଲିଠୁ ଆମେ ବୁଲୁଛୁ, ଖାସ୍ ତାକୁ ଖୋଜିବା ପାଇଁ, ତାକୁ ଧରିବା ପାଇଁ।
ସେ କେତେ କ'ଣ ଚୋରି କରିକି ନେଇଛି ବା ଆ ବିଷୟରେ ଆପଣ କ'ଣ ଅନୁମାନ କରିବେ?
ସେ ତ ଆକ୍ଚୁଆଲି ଆଜ୍ଞା ହାରାହାରି ପାଖାପାଖି ମୋ ପାଖରେ ଥିଲା ବି ସେ ପାଖାପାଖି 20-21 ହଜାର ଟଙ୍କା ଧରିଗଲା, ଆଉ ଅନ୍ୟାନ୍ୟ ଜିନିଷ ବି ସବୁ ନେଇଛି।
ଜିନିଷ ମାନେ ସୁନା ଗହଣା କ'ଣ ନେଇଛି?
ସୁନା ଗହଣା, ମୁଦି, ଏସବୁ ଜିନିଷ ବି ନେଇଛି।
ତ ଆପଣମାନେ ଯେଉଁ ଧରିଲେ, ତାପରେ କ'ଣ କଲେ ଆଜ୍ଞା? ପୋଲିସକୁ ଜିମା ଦେଲେ?
ଆଜି ତାକୁ 3:30 ପାଖାପାଖି ତାକୁ ଧରିଲା ପରେ 180 ଆମର ସମ୍ବାଦଟା ପାଖରେ ତାକୁ ଧରିଲା ପରେ ତାକୁ ଆମେ ଥାନା ଆଇଆଇସି ସାର୍ଙ୍କୁ କଣ୍ଟାକ୍ଟ କରିକି ତାକୁ ଆମେ ଥାନାକୁ ହ୍ୟାଣ୍ଡ ଓଭର କଲୁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।